ଭାଇଙ୍କୁ ନମସ୍କାର, ସାନମାନଙ୍କୁ ହାଏ। ମୁଁ ତୁମ ରାଜେଶ ଭାଇ, ନେଇ ଆସି ଫିର ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ହେଉଛି ଗଣେଶ ପୂଜା। ଆଉ ଆମ କଟକ ଜିଲ୍ଲାରେ ଗଣେଶ ପୂଜା ନାଁ କହିଲେ ସବୁଠୁ ଫାଷ୍ଟ ଆସେ ପାଞ୍ଚ ଗାଁରେ, କାରଣ ବହୁତ ଧୁମଧାମରେ ହୁଏ। ଆଉ ମାନେ ଦଶମ ଯିଏ ବି ପାସ୍ କରନ୍ତି, ସିଏ ଗୋଟେ କ୍ଲବ୍ କରନ୍ତି 12 ବର୍ଷ ପାଇଁ। 12 ବର୍ଷ ଚାହେ ତ ଆପଣ ବର୍ଷେ 2 ବର୍ଷ ଏକ୍ସଟ୍ରା ବି କରିପାରିବେ। ଆମର ଇଏ କଟକ ଜିଲ୍ଲା ତିଗିରିଆ ବ୍ଲକ ପାଞ୍ଚ ଗାଁରେ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ଧୁମଧାମରେ ହେଉଛି। ତ ମୁଁ କହିଲି ଗୋଟେ ନିହାତି ଭିଡ଼ିଓ କରିବା ନା, ଆଉ ଯେହେତୁ ଆମ ଗାଁ, ଆଉ କାହିଁକି ଛାଡ଼ିବା। ତ ଭାଇ, ଲେଟ୍ ହେଇଗଲାଣି, 9:30 10ଟା ହେଲାଣି, କାରଣ ଦୋକାନ ଖୋଲା ଥିଲା, ଯେହେତୁ ମାର୍କେଟ ଭିଡ଼ ଥିଲା, ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ଆଉ ଦେଖିପାରୁଥିବେ, ଇଏ ହେଉଛି ଆଠଗଡ଼ ସାଇଡ଼୍, ଆଉ କିଛି ଏଇଭଳିଆ ଫାଷ୍ଟ। ତ ଇଏ ଆଠଗଡ଼ ସାଇଡ଼୍ ମାନେ ଏଣ୍ଟ୍ରି ପଏଣ୍ଟ, ଏଇଟା ଗେଟ୍ ଦେଖିପାରୁଥିବେ କେତେ ଭଲ ଭାବରେ ସଜା ହେଇଛି। ଆଚ୍ଛା, ଭିତରେ ମାନେ ଆମର କ'ଣ ସବୁ ବର୍ଷ କିଛି ନା କିଛି ଗୋଟେ ଇମ୍ପ୍ରୁଭ୍ କରୁଛନ୍ତି, ଯେମିତିକି ଏ ବର୍ଷ ନାଚ ପାର୍ଟି ପଡ଼ୁଛି, ଆଉ 2-3 ବର୍ଷଠୁ ମୀନା ବଜାର ବି ପଡ଼ୁଛି, ଆଉ ବର୍ତ୍ତମାନ ଭିତରେ ମେଲୋଡ଼ି ବି ହେଉଛି। ଆଉ ଧୁମଧାମରେ କମ୍ପିଟିସନ୍ ସହିତ ମାନେ ଯେଉଁ ଷ୍ଟେଜ୍ ତାଙ୍କର ସଜା ହେଉଛି, ମାନେ ମୁଁ ତ ଦେଖିକି ଏତିକି ସୁନ୍ଦର ଭାବରେ ସଜା ହେଇଛି, ଯିଏ ବି ଦେଖିବ ଆଖି ଏମିତି ଆଁ କରିକି ରହିଯିବ, କାରଣ ଏକତା के साथ ପୁରା ଭାଇଚାରା के ସାଥ ଭଲସେ କରୁଛନ୍ତି। ତ ଯିବା ଭିତରକୁ, ଦେଖିବା ମେଢ଼ କେମିତି ହେଇଛି ଆଉ ସଜାବଟ ତାଙ୍କର କେମିତି ହେଇଛି, ଆଉ ଯେଉଁ ବି ମେଲୋଡ଼ି ଆଉ ମୀନା ବଜାର ନାଚ ପାର୍ଟି ସବୁ କିଛି ଦେଖିବା। ଲାଷ୍ଟ ଯାକେ ଦେଖନ୍ତୁ, ଫୁଲ୍ ମଜା ଆସିବ। ଆଉ ସାଥିରେ ଆଇଛି ମୋର ଲିପନ ଆଉ ଆମର ଭାଇ ଗାଡ଼େଙ୍ଗେ। ଆଉ କୁଆଡ଼େ ଯାଉଥିଲୁ?
ଦେଖିବାକୁ ଆଇଛୁ, ବୁଲିବାକୁ।
ହଁ, ଭାଇକି ଦେଖି ରହିଗଲୁ ଆଉ ମୋଟା ହେଇଗଲୁଣି ରେ। କ'ଣ ଖାଉଛୁ, କୋଉ ଚକିରେ ଅଟା? ଦିନକୁ ଦିନ ହେଇଗଲୁଣି ମୋଟା। ଚାଲ ରେ, ଲେଟ୍ ହେଇଗଲାଣି। ଆକୁ ଗୋତେ ମାରେ ସକାଳୁ ଫୋନ୍ କରୁଛି, ଆସିବା ଲେଟ୍, କାରଣ 8ଟାରେ ଭାଇ ବହୁତ ଭିଡ଼ ଥିଲା, ଆଉ ବର୍ଷା ହେଉଛି ଛାଡ଼ୁଛି, ତେଣୁ କରିକି ଭିଡ଼ ଥବ ନଥବ କହିବନି। ହଁ, ଆଉ ଯିବା ଦେଖିବା ଯାହା ବି ହଉ, କାରଣ ମୁଁ 8ଟାରେ ଦୋକାନ ସାମ୍ନାରେ ଦେଖୁଥିଲି ପୁରା ଭରପୁର ଭିଡ଼, ଆଉ ଆସିବାରେ ଆମର ଲେଟ୍ ହେଇଗଲା, ଦୋକାନ ପକେଇକି ଆସିଲୁ। ଆଉ ଯିବା ଦେଖିବା, ଯାହା ବି ଗୋଟେ ଭିଡ଼ିଓ କରିବା ଆପଣମାନେ। ଆଉ 6-7 ଦିନ ହେବ, ଆଉ ଯିଏ ବି ଦେଖୁଛନ୍ତି ଆସିବେ, ବୁଲିକି ଯିବେ, ବହୁତ ମଜା ଆସିବ। ଖାଇବା ପିଇବାଠୁ ନେଇକି ସବୁ ଜିନିଷ ଅଛି। ଚାଲ। ଭାଇ, ମୁଁ ଦେଖିପାରୁଥିବେ ପୁରା ମାର୍କେଟ ମାନେ ଏମୁଣ୍ଡରୁ ହେମୁଣ୍ଡରୁ ଯାକେ ଲାଇଟ୍ ସଜା ହେଇଛି ଭଲସେ, ଆଉ ଚାରିଆଡ଼େ ପାତେରା ଖାଇବା ପିଇବା ଜିନିଷ, ଛୋଟ ଛୋଟ ଷ୍ଟଲ୍ ମଧ୍ୟ ଲାଗିଛି। ଆଉ ଯିବା ଆଉ ଦେଖିବା କ'ଣ କ'ଣ ଖାଇବାକୁ ଅଛି। ମୁଁ ବି ଆକ୍ଚୁଆଲି ଲାଷ୍ଟ ଯାକେ ଦେଖିନି, ମୁଁ ଏଇ କରିଦିବ। ଯିବା ଦେଖିବା କ'ଣ ହେଇଛି। ଆଉ ଭାଇ, ମୋ ଇଏ ଥିଲା ଫାଷ୍ଟ ଗୋଟେ କ୍ଲବ୍, ଆଉ ଇଏ ସେକେଣ୍ଡ ଦେଖିପାରୁଥିବେ, ଅତି ସୁନ୍ଦର ଭାବରେ ସଜା ହେଇଛି। ଭାଇରେ, ଭିଡ଼ିଓ କ'ଣ କରିବି, ପୁରା ଚାରିଆଡ଼େ ମାଇକ୍ର ଏତିକି ସାଉଣ୍ଡ, ମୋ କଥା ଶୁଭୁଥିବ ନ ଶୁଭୁଥିବ ଜଣା ନାହିଁ। ମୁଁ ବାସ୍ ମ୍ୟୁଜିକ୍ରେ ଦେଖ, ଆଉ କ'ଣ କରିବା, ମାଇକ୍ ତ ବହୁତ ଜୋରେ ବାଜୁଛି। ଇଏ ଦେଖିପାରୁଥିବେ, ଏ ହେଉଛି ଆଠଗଡ଼ ସାଇଡ଼୍ରେ ପୁରା ଲାଇନ୍ ହେଇକି ଅଛି, ଆଉ ଏକର ଏମିତି, ଆଉ ପୁରା ଇଏ ଷ୍ଟାର୍ଟିଂ ପଏଣ୍ଟ, ଆଉ ଲାଷ୍ଟକୁ ଆହୁରି ବହୁତ, ମାନେ ଏମିତି ଏମିତି ରୋଡ଼ ଯାକ 13ଟା କ୍ଲବ୍ କରୁଛନ୍ତି, ମାନେ 13 ଜଣ। ଭାଇରେ, ଦେଖିପାରୁଥିବେ ରାତି 10:30 ହେଲାଣି, ଲୋକଙ୍କ ସଂଖ୍ୟା କମୁନି, ମାନେ ପୁରା ଘୋ ଘା ଭିଡ଼ରେ କମି ନାହିଁ। ଆଉ ବର୍ଷା ବି ଟିକେ କମିଗଲା, ଦେଖନ୍ତୁ କିଛି।
ସଜାବଟି ବଡ଼ି ଧୁମଧାମରେ ହେଇଛି। ମୋ ସାଉଣ୍ଡ ଆସୁଛି ନା ଆସୁଛି ମୁଁ ଜଣା ନାହିଁ, କହି ଚାଲୁଛି, ପଛରେ ଦେଖିବା। ଆଉ ଲିପନ ବି କୁଆଡ଼େ ଛାଡ଼ିକି ପଳେଇଲେନି, ତାକୁ ଖୋଜୁଛି। ହଉ, ଯିବା ଆମର ମୀନା ବଜାର ଆଡ଼େ। ଆଉ ଏକରେ 8, 5, 7ଟା ହେଲା, ଆଉ ଲାଷ୍ଟ ମଝିରେ ଆଉ ସେକର ସାଇଡ଼୍ରେ 7, 8ଟା, ମାନେ କୁଲ ମିଲାକି 13ଟା ହେଇଛି। ମୀନା ବଜାର ବୁଲିବା, ଆଉ ଯେଉଁ ମେଲୋଡ଼ି ଅଛି ସେଠି ଦେଖିବା, ଆଉ ଯାଇକି ଯିବା। ଆଉ ଦେଖିବା ଲିପନକୁ ମୁଁ ଖୋଜେ, କୁଆଡ଼େ ଗଲା। ବର୍ଷା ପାଇଁ ଲିପନ ଆମର ଛତା ଆଣିକି ଆଇଛି। ବର୍ଷା ଭାଇ ଆଜି ଦିନ ଯାକ ହେଉଛି, ହେଉଛି, ଛାଡ଼ୁଛି, ହେଉଛି, ଛାଡ଼ୁଛି। ଆଚ୍ଛା, ଆମର 8ଟା ବେଳେ ମେନ୍ ଭିଡ଼ ଥିଲା, ଆଉ 10:30 ହେବଣି, ଆଉ ଏତେ ବେଶୀ ଭିଡ଼ ନାହିଁ। ଆଉ ଦେଖିବା ମୀନା ବଜାର କରି ଦେଖିବା। ଆଉ କ'ଣ କରିବା ଭାଇ, ଦୋକାନ ଅଛି, ଦୋକାନକୁ ଦେଖିବାକୁ ପଡ଼ିବ, ତା ସାଥିରେ ଭିଡ଼ିଓ। ଭାଇରେ ଦେଖିପାରୁଥିବେ, ଆମେ ଆସିଗଲୁ ମାନେ ବଜାର ମଝିରେ, ଯେଉଁକି ଆମର ମାଆଙ୍କ, ଦେଖିପାରୁଥିବେ ଆମ ବଜାର ଦୁର୍ଗା ମାଆଙ୍କ ମେନ୍ ଯେଉଁ ମଣ୍ଡପ ସେଠିକି। ଆଉ ଆମର ଆଜି ହେଉଛି ମାନେ ଦଶହରା ପାଇଁ ମାଟି ଅନୁକୂଳ। ତ ଯାଇକି ତ ମୁଁ ଆସିଲିଣି, ଆଉ ଭିଡ଼ିଓ ଚକରେ ଜଲ୍ଦି ପଳେଇ ଆସିଲି। ତ ଆମର ଯେତେ ବି ସବୁ ଭାଇମାନେ ଯାଇଛନ୍ତି, ମାନେ ବଜାରର ଯେତେ ଷ୍ଟାଫ୍ ଅଛନ୍ତି, ମାଟି ଅନୁକୂଳ ପାଇଁ ଯାଇଛନ୍ତି, ତାଙ୍କ ପାଇଁ ରୋଷେଇ ବି ଚାଲିଛି। ଆମର ଭାଇ ରୋଷେଇ କରିଛନ୍ତି, ଜାଗାସ ବାଲା। ଆଉ ହେଇଛି, କ'ଣ ହେଇଛି?
ସୋଲା ପନିର।
ଇଏ ହେଉଛି ସୋଲା ପନିର।
କଚମ୍ବର।
କଚମର।
ବିରିୟାନୀ।
ଇଏ ହେଉଛି ବିରିୟାନୀ, ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ।
ଭେଜ୍ ବିରିୟାନୀ। ଭାଇ ଆମର ମାଟି ଅନୁକୂଳ କରିକି ଆସିବେ, ବର୍ଷା ପାଗ ଝିପ୍ ଝିପ୍ ଅଛି, ଆସିକି ଖାଇକି ତାପରେ ଘରକୁ ଯିବେ। ବହୁତ ଖୁସି ଲାଗୁଛି। ଭାଇଚାରା ଏକତା ବହୁତ ଅଛି ଆମ ପାଞ୍ଚ ଗାଁରେ। ଆମର ଏଇଟା ତିଗିରିଆ ବ୍ଲକ, ପାଞ୍ଚ ଗାଁ, କଟକ ଜିଲ୍ଲା। ଆଉ ଆମର ଗଣେଶ ପୂଜା କହିଲେ କଟକ ଜିଲ୍ଲାର ମାନେ ପାଞ୍ଚ ଗାଁ ହିଁ ଫାଷ୍ଟ ନମ୍ବରରେ ଆସେ। ବହୁତ ଏକତା ସହିତ, ଭାଇଚାରା ସହିତ, ଯିଏ ବି ଦଶମ ପାସ୍ କରେ ଗୋଟେ କ୍ଲବ୍ କରନ୍ତି 12 ବର୍ଷ ପାଇଁ। ଆଉ ସବୁ ବର୍ଷ ସବୁ ବର୍ଷ କିଛି ନା କିଛି ଡେଭଲପ୍ କରୁଛନ୍ତି। ଯେମିତିକି 2-3 ବର୍ଷଠୁ ମୀନା ବଜାର ପକେଇଲେଣି, ଏ ବର୍ଷ ନାଚ ପାର୍ଟି ପଡ଼ିଛି। ଆଉ ଏମିତି କିଛି ଧୁମଧାମରେ କେଉଁ କ୍ଲବ୍ ଆଜି ଗୋଟେ ରେକର୍ଡ଼ ଡ୍ୟାନ୍ସ କରୁଛି, ମାନେ କିଏ କରୁଛି ତ କିଏ କାଲି କରୁଛି। ତ ପୁରା ଯେଉଁ 6-7 ଦିନ, 8 ଦିନ ହେବ, ପୁରା ଧୁମଧାମରେ ଗହଳି ଚହଳି ସହିତ ବହୁତ ମଜା ହେଉଛି, ଖୁସି ଲାଗୁଛି। ମୁଁ ବି ଗୋଟେ ସାମିଲ ଅଛି ଏ ପାଞ୍ଚ ଗାଁରେ। ଭାଇ ମୁଁ ଦେଖିପାରୁଥିବେ, ଯେଉଁ ଭାଇମାନେ ଆମର ଯାଇଥିଲେ ପୋଖରୀକୁ ମାଟି ଅନୁକୂଳ ପାଇଁ, ଆସି ସାରିଲେଣି। ଏରା ସବୁ ଢୋଲ ସହିତ ନେଇକି। ଦେଖିପାରୁଥିବେ, ମାନେ ମାଙ୍କ ମୂର୍ତ୍ତି ପାଇଁ ମାଟି ଅନୁକୂଳ କରିକି ପୋଖରୀରେ ଆସିଗଲା। ଆଉ ବଡ଼ି ଧୁମଧାମ ସେ ଜୋରସୋର ସେ ଆମର ଯେମିତି ଗଣେଶ ପୂଜା ହେଉଛି, ସେମିତି ଦଶହରା ବି ଆମେ କରୁଛୁ ପୁରା ବଜାର ବାର ମିଶିକି। ଯିଏ ବି ଦେଖୁଛନ୍ତି ଭିଡ଼ିଓ, ଗଣେଶ ପୂଜାକୁ ତ ଆସି ଆସି 7-8 ଦିନ ରହିଲା, ଆଉ ଦଶହରାକୁ ନିହାତି ଆସିବେ, ଫୁଲ୍ ମଜା ଆସିବ ଆପଣଙ୍କୁ। ସବୁଦିନ କିଛି ନା କିଛି ଗୋଟେ ନାଚ ହଉ ୟା ମେଲୋଡ଼ି ହଉ, କିଛି ନା କିଛି ଗୋଟେ ପ୍ରୋଗ୍ରାମ ହୁଏ। ତ ଦେଖିପାରୁଥିବେ, ଏ ହେଉଛି ଆମର ମେନ୍ ଆମ ଯେଉଁ ଦୁର୍ଗା ମାଙ୍କ ମାନେ ତାଙ୍କ ମଣ୍ଡପ। ଆଉ ଯିବା, ଆଉ ସେ ତ ମାଟି ଅନୁକୂଳ କରିକି ଆସିଲେ, ଆମେ ମୀନା ବଜାର ସୁଟିଂ କରିକି ଆଉ ଏକର ଯେଉଁ ରେକର୍ଡ଼ ଡ୍ୟାନ୍ସ ନା ମେଲୋଡ଼ି କିଛି ହେଉଛି, ସେଇଟା କରିକି ଆଉ ଯିବା ଆଉ। ଭାଇ ମୁଁ ଦେଖିପାରୁଥିବେ, ମୀନା ବଜାର ପାଖାପାଖି ହେଇ ଆସିଲୁ। ଆଉ ଫୁଲ୍ ଘୋଘା, ମାନେ 11ଟା, 11:30 ହେଲାଣି। ଆଜି ଫାଷ୍ଟ ଦିନ, 6-7 ଦିନ ହେବ। ଦେଖିପାରୁଥିବେ ଭାଇ, ଆମର ଖିଆ ଚାଲିଛି ଆଉ ବିକ୍ରି ମଧ୍ୟ ଚାଲିଛି। ଭିଡ଼ ବି ଦେଖନ୍ତୁ। ଆଉ ଇଏ ହେଉଛି ମୀନା ବଜାର। ଆଉ ସେକରେ ବି ବହୁତ ବହୁତ ଦୂର ହେଇଛି, ମାନେ ଆମର କ୍ଲବ୍ ଅଛନ୍ତି ଯେଉଁ କରିଛନ୍ତି। ଆଚ୍ଛା, ଏ ଏକର ଲାଷ୍ଟ ଆଡ଼େ ଇଏ ମେଲୋଡ଼ି ବି ହେଉଛି। ଆଉ ସେକରେ ବି 6-7 କ୍ଲବ୍ ଅଛି, ଯେଉଁ ବି ଆମର ମୂର୍ତ୍ତି କରିଛନ୍ତି। କିଛି ନୂଆ ଆଇଟମ୍ ସ୍ୟାଣ୍ଡୱିଚ୍। ମାନେ ଆମର ମକା ମଞ୍ଜି, ମିଠା ମକା ଯେଉଁ ସୁଇଟ୍ କର୍ନ, ତାରି ମଞ୍ଜିରେ ଭଲ ହେଇଛି। ଆଉ ୟାର ରେଟ୍ କେତେ କ'ଣ? 30 ଟଙ୍କା।
ଭେଜ୍ 30, ନନ୍ ଭେଜ୍ 50।
ବହୁତ ବଢ଼ିଆ।
ଦେଖିପାରୁଥିବେ ଭାଇ, ମୀନା ବଜାରକୁ ଏଣ୍ଟ୍ରି କରିଗଲୁ, ଦେଖିବା କ'ଣ। ଆଉ ବର୍ଷା ପାଗରେ ଯେହେତୁ 11ଟା ବାଜିଲାଣି, ଲୋକଙ୍କ ସଂଖ୍ୟା କମିଗଲାଣି, ତ କ'ଣ କରିବା ଭାଇ, ଦୋକାନ ଆଉ ଏମିତି କିଛି। ଆଉ ଯୋଉ ଝୁଲା ଫୁଲା ସବୁ କରେ ହେଇଗଲେ ପୁରା ଲାଷ୍ଟ ଯାକେ ଝୁଲା ହେରିକା ଅଛି। ପିଲା ଖେଳଣା ଫେଳଣା ଯୋଉ ଝୁଲା ଝୁଲି ସବୁ ବନ୍ଦ ହେଇଗଲାଣି, କାରଣ ଆଉ ଓଭର ହେଇଗଲାଣି।
ଆମର।
ନାଇଁ, କ'ଣ କରିବା ଭାଇ, ଲେଟ୍ ଚକରେ ନୁହଁ।
ସାହୁ ଫାଷ୍ଟଫୁଡ, ସାହୁ ଫାଷ୍ଟଫୁଡ।
ହଁ ଭାଇ, ତମର ଆଇଲା ସବୁ।
ହେଲା।
ଓକେ ଭାଇ, ତମେ ବି ଆଇଲା। ହଁ, ମେନ୍ କ'ଣ ଜାଣିଛ, ଦୋକାନ ବି ଦେଖିବାକୁ ପଡ଼ିବ ନା। ତ ଭାଇ, ଖାଲି ଭିଡ଼ିଓ। ହଁ ଭାଇ, କ'ଣ ଖିଆ ହଉଛି? ମଞ୍ଚୁରିୟନ ନା? ହଁ ଭାଇ, ସୁଖେ ହଉ, ଚାଲ। ହଁ, ପୁରା ବଢିଆ ଭାଇ, ଦେଖେଇକି ଆଇଲିଣି ଷ୍ଟାର୍ଟିଂରୁ, ପୁରା ଫୁଲ୍ ଘୋ ଘାରେ, ମାନେ ଭଲ ଅଛି। ଟିକେ ଲେଟ୍ ହେଇଗଲା ଭିଡ଼ିଓ କରିବାରେ। ଯଦି ଆପଣ 7ଟା, 8ଟା, 9ଟା ବସିକି ଆସିବେ, ପୁରା ଭିଡ଼ ଭରପୁର। ଟାଇମ୍ ହେଲାଣି। ହଁ, ଆଜି ଟିକେ ବର୍ଷା ପାଗକୁ ଆଉ ଟିକେ ଲେଟ୍ ହେଇଗଲାଣି, ତେଣୁକରି ଲୋକଙ୍କ ସଂଖ୍ୟା ଟିକେ କମିଗଲାଣି, ଷ୍ଟଲ୍ ଗୁଡ଼ା କ୍ଲୋଜ୍ ହେଲାଣି। ହଁ ନା, ଲେଟ୍ ଓଭର ହେଇଗଲାଣି ନା ଭାଇ, 11ଟା ଟାଇମ୍ ହେଲାଣି ଆଉ ବର୍ଷା ପାଗ ତ କୁଆଡ଼େ ଧବଳେଶ୍ୱରଟା ଦେଖିଛି, ମାଉସୀ ବିକୁଥିଲେ, ତାଙ୍କଠୁ କିଣିକି ନେଇଛି। ତମକୁ ତ ଭାଇ ସଦାବେଳେ ଦେଖୁଛି ଆଉ ଭିଡ଼ିଓରେ। ଆଉ କ'ଣ, ଧନ୍ୟବାଦ ଭାଇରେ। ଦେଖିପାରୁଥିବେ ମୀନା ବଜାର ଆମର 27 ତାରିଖରୁ 3 ତାରିଖ ପର୍ଯ୍ୟନ୍ତ। ଆଉ ଏମିତି କିଛି। ଆଉ କ'ଣ, ବୁଲାବୁଲି କରିକି ଆଇଲଣି ଭିତରେ? ଖିଆ ପିଆ? ହଁ। ଆଉ କ'ଣ ଖିଆ ପିଆ? ମୀନା ବଜାର କେମିତି କ'ଣ, ଭଲ ଲାଗିଲା?
ମୀନା ବଜାର ମୋ ଜାଣିବାରେ ପାଞ୍ଚ ଗାଁରେ ଯୋଉ ଗଣେଶ ପୂଜା ହଉଛି, ଇଏ ବୋଧେ ମାନେ ଫେମସ।
ହଁ, ଓଡ଼ିଶା ମାନେ କଟକ, ଶୁଣ, କଟକ
ନାହିଁ, କିନ୍ତୁ ଆମର ଗାଉଁଲି ହିସାବରେ ମୋ ଜାଣିବାରେ ବହୁତ ବହୁତ ଭଲ। ଆଉ ଥରେ ମୁଁ ବି ଅଡିଏନ୍ସକୁ କହିବି, ଆସନ୍ତୁ ଥରେ ଦେଖନ୍ତୁ, ମାନେ ଯେମିତି ଆମର ଗଣେଶ ପୂଜା ଯେମିତି ହଉଛି, ଆସିକି ଥରେ ଦେଖନ୍ତୁ। ତାପରେ ଆଉ ରାଜେଶ ଯୋଉ ଆପଣଙ୍କୁ ଯୋଉ ସେୟାର କରୁଛି, ତ ଆଉ ଲାଇକ୍ କରନ୍ତୁ, ହେଲା କି, ସେୟାର କରନ୍ତୁ। ଆଉ ପର୍ଟିକୁଲାର ଆପଣ ନ ଆସିଲେ ଆପଣ ଜାଣିପାରିବେନି ଯେ ପାଞ୍ଚ ଗାଁର ଗଣେଶ ପୂଜା କେମିତି ହଉଛି ବୋଲି। ହେଲା କି, ଆଜି ତ ଆରମ୍ଭ ମାତ୍ର, କିନ୍ତୁ ଆସନ୍ତୁ, ଯୋଉ ଆମର ଅଛି ଯୋଉ 4-5 ଦିନ ହଉଛି, ଆଉ ଭସାଣିଟା ହଉଛି ସ୍ପେଶାଲି ଆମର।
କରିକି ମାନେ ଭସାଣି, ଭସାଣିଟା ଭାଇ ଏକ ଶହ ଏକ ଡିଜେ ଆସେ।
ମୁଁ ଅଡିଏନ୍ସକୁ ଏତିକି କହିବି, ଦେଖନ୍ତୁ ନାହିଁ, ବର୍ତ୍ତମାନ ଆସନ୍ତୁ, ଏବେ ଦେଖନ୍ତୁ, ଯୋଉ ଆମର 4-5 ଦିନ ଆମର ଚାଲୁଛି, ଏଠି ମୀନା ବଜାର ଅଛି।
ଭସାଣିକୁ ଥରେ ଆସନ୍ତୁ।
ଇଏ ରାଜେଶ ଭାଇ ବି ଆପଣଙ୍କୁ ମାନେ
ଭାଇ, ଭସାଣିଟା ସବୁଠୁ ଖାସ୍ ଏଠି ଓଡ଼ିଶାର ଏକ ସେକେଣ୍ଡ ନମ୍ବର ୱାନ୍ ଡିଜେ, ମାନେ ଯୋଉ ସବୁଠୁ ବଡ଼ ବଡ଼ ଡିଜେ ଆସନ୍ତି, କମ୍ପିଟିସନ ହୁଏ ଏଠି, ମାନେ ଫୁଲ୍ ବବାଲ ହୁଏ। ଭାଇରେ, ମେଲୋଡି କ'ଣ ସରିଗଲାଣି, କାରଣ 11ଟା ରାତି ହେଲାଣି, ବନ୍ଦ। ଆଉ କାହିଁକି ଟାଇମ୍ ଓଭର ହେଇଗଲାଣି, ଟାଇମ୍ର କିଛି ଲିମିଟ୍ ଥାଏ, ସେଥିପାଇଁ ମେଲୋଡ଼ି ବି ବନ୍ଦ। ଆଉ ଲେଟ୍ ହେଇଗଲା, କ'ଣ କରିବା, ଦୋକାନ ବନ୍ଦ କରିକି ଆସୁ ଆସୁ। ତ ଯିବା, ହେକରେ କିଛି କ୍ଲବ୍ ଅଛି, ହେକରେ ଭିଡ଼ିଓ କରିଦେବା। ଭାଇରେ, କିଛି ଏଇଭଳିଆ ଇଏ ହେଉଛି ମାନେ ଶେଷ 13 ନମ୍ବର ଯେଉଁ କ୍ଲବ୍ ଆମର। ଆଉ କେତେ ଦେଖେଇଲି କେତେ ନ ଦେଖେଇଲି ତ ଜଣା ନାହିଁ। ତ ମାନେ କୁଲ ମିଲାକି 13ଟି କ୍ଲବ୍ କରିଛନ୍ତି ବଡ଼ି ଧୁମଧାମରେ ଏକ ସେ ଏକ କମ୍ପିଟିସନରେ। ଆଉ ଭଲ ଆପଣ ତ ଦେଖିଥିବେ ଭିଡ଼ିଓରେ, ମୁଁ ଆଉ କ'ଣ କହିବି, ପୁରା ବଢ଼ିଆ କରିକି ସଜା ହେଇଛି, ଭଲ କରିକି ତାଙ୍କ ଷ୍ଟେଜ୍ ନାଇଁ, ଭଲ କରିକି ପୁରା ବବାଲ ହେଇଛି। ଆଉ କିଛି ଏଇଭଳିଆ ଦେଖିପାରୁଥିବେ। ଦିଅ ଆଉ ଟିକେ କରିଦିଅ, ବେଶୀ ନୁହଁ, ବାସ୍ ବାସ୍। ଦିଅ ଦିଅ। ଏଇଟା କୋଉଠୁ ନୁହଁ? ଦେଖା ମତେ, ଦେଖୁନୁ ମତେ ତ। ବହୁତ ବଢ଼ିଆ, ବହୁତ ଖୁବ ମାନେ ଗରମ ଗରମ ବହୁତ ଭଲ ଲାଗୁଛି। ଭାଇରେ, ଆମର ଖିଆଖି ଚାଲିଛି ଆଉ ମୁଁ ତ ଖାଇସାରିଲିଣି, ଏବେ ଯାଉଛୁ। ଆଉ ଆଶା କରୁଛି ଆପଣଙ୍କୁ ପାଞ୍ଚଗାଁ ଗଣେଶ ପୂଜା ଭିଡ଼ିଓଟି ଭଲ ଲାଗିଥିବ ଆଉ ଭଲସେ ଦେଖାଇଥିବି ଆପଣଙ୍କୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍, ଦୁଇ ଚାରିଟା ସେୟାର ଆଉ କମେଣ୍ଟ କରିଦେବେ କେଉଁଠି ଦେଖୁଛନ୍ତି। ଆଉ ଯଦି ସବସ୍କ୍ରାଇବ୍ ନାହିଁ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଦେଖ, ଆଜିଠୁ 3 ତାରିଖ ଯାକେ ଚାଲିବ। ନିହାତି ପାଖାପାଖି ଯଦି ଅଛନ୍ତି, ନିହାତି ଆସିବେ, ବୁଲିକି ଯିବେ।
ଆଉ ବହୁତ ଭଲ ହେଇଛି। ଆଉ ଆଜି ତ ଷ୍ଟାର୍ଟିଂ ଥିଲା, 2-3 ଦିନ ପରେ ଆହୁରି ଭିଡ଼ ହେବ। ହଉ।